ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ ଅନନ୍ତ ତୁମେ ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଦୟା ଧାମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଦୟା। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଦୟା ଧାମେ। ଦେଖାଅ ଥରେ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ତୁମେ, ଗଦା ପଦ୍ମ ହସ୍ତେ ତୁମେ। ଦେଖାଇ ଦିଅ ଏ ଶକତି, ଦେଖାଇ ଦିଅ ଏ ଶକତି। ଏ ମୂଢ଼ର ମର୍ମେ ମର୍ମେ ମୂର୍ତ୍ତି ରାମ ମୂର୍ତ୍ତି ତୁମେ, ଦେଖେ ନା ପାପ ନୟନେ, ଦେଖେ ନା ପାପ ନୟନେ। ଆରତ ନାଶନ ହେ ଯଶୋବାନ, ଆରତ ନାଶନ ହେ ଯଶୋବାନ, ବୋଲାଇଛ ଧରା ଧାମେ। ଜୀବନ ଫୁଲ କ୍ଷମା ଦିଅ ହେ ଗୋସାଇଁ, କ୍ଷମା ଦିଅ ହେ ଗୋସାଇଁ। ତୁମ୍ଭ ଶ୍ରୀଚରଣ ଧ୍ୟାଇ, ତୁମ୍ଭ ଶ୍ରୀଚରଣ ଧ୍ୟାଇ, ମିଶି ଯାଉ ତୁମ୍ଭ ନାମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଦୟା ଧାମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଦୟା ଧାମେ। ଜାଗ ହେ, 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 ଜାଗ ହେ।
ପବିତ୍ର କେନ୍ଦୁଝର ମାଟି, ବାତୋ ମୌଜା ବା ବାତୋ ଗ୍ରାମ, ମା ତାରିଣୀଙ୍କ ମଣ୍ଡଳ ଯେଉଁଠି ରହିଛି ପଞ୍ଚବଟୀ ଆଶ୍ରମ, ଶିଶୁ ଅନନ୍ତ ଆଶ୍ରମର ଶାଖାଶ୍ରମ ପଞ୍ଚବଟୀ ଆଶ୍ରମ। ପଞ୍ଚବଟୀ ଆଶ୍ରମରେ ମୂର୍ତ୍ତି ପୂଜା ହୁଏ ନାହିଁ। ସେଠି ପାଞ୍ଚଟି ଗଛକୁ ପୂଜା କରାଯାଏ। କାରଣ ମନ୍ଦିର ତ ସବୁଆଡ଼େ ହେଉଛି, କିନ୍ତୁ କେହି କେବେ ଭାବି ନାହାନ୍ତି କି ଭାବୁ ବି ନାହାନ୍ତି ଯେ ଗଛ ଆମକୁ ଯାହା ଦିଏ, ମନ୍ଦିର ତାହା ଦେଇପାରିବ ନାହିଁ। ପୂର୍ବ କାଳରେ ବା କିଛି ଦିନ ପୂର୍ବେ ଠାକୁରାଣୀମାନେ ପୂଜା ପାଉଥିଲେ ଗୋଟିଏ ଗଛରେ। ଅନେକ ମହାପୁରୁଷମାନେ ପୂଜା ପାଉଥିଲେ ଗୋଟିଏ ଗୋଟିଏ ଗଛ ମାଧ୍ୟମରେ। କିନ୍ତୁ ଗଛ କାଟି ଜଙ୍ଗଲରେ ନିଆଁ ଲଗେଇ ଆଜି ଚୂନ, ସିମେଣ୍ଟ, ରଡ଼, ଇଟାର ମନ୍ଦିର ନିର୍ମାଣ କରୁଛନ୍ତି। କହିପାରିବେ କି ସେମାନେ ଅମ୍ଳଜାନ ଆମକୁ ଦେଇପାରିବେ? ସିଏ ମନ୍ଦିରରୁ ଅମ୍ଳଜାନ ଆସିବ? କିମ୍ବା ଯେଉଁ ମୂର୍ତ୍ତି ପ୍ରତିଷ୍ଠା କରିଛନ୍ତି, ସିଏ ମୂର୍ତ୍ତି, ଯେଉଁ ମୂର୍ତ୍ତି ପୂଜା କରନ୍ତୁ, ସିଏ ନାଁ ପ୍ରତି ଆମର ଶ୍ରଦ୍ଧା ଅଛି, ରହିବ। ଧର ରାମ ମନ୍ଦିର, କୃଷ୍ଣ ମନ୍ଦିର, ଦୁର୍ଗା ମନ୍ଦିର, ଇଏ ସବୁ ଆମ ହୃଦୟର ଦେବତା। କିନ୍ତୁ ଅମ୍ଳଜାନ ସେ ମୂର୍ତ୍ତି କେବେ ଦେଇପାରିବ ନାହିଁ। ସେ ମୂର୍ତ୍ତିର ଯିଏ ମୂର୍ତ୍ତିତ୍ୱ ବା ଆତ୍ମା, ଯାହାକୁ ଆମେ କହୁଛୁ ସର୍ବଶକ୍ତିମାନ, ସିଏ ବୃକ୍ଷ ରୂପରେ ଆବିର୍ଭାବ ହେଇ ମଣିଷ ସମାଜକୁ ବଞ୍ଚିବା ପାଇଁ ଅମ୍ଳଜାନ ରୂପକ ଅମୃତ ଦିଏ। ମୂର୍ଖ ଲୋକ ଆକୁ କିଛି ବୁଝିପାରିବେନି, ଅମ୍ଳଜାନ କ'ଣ ବୁଝିପାରିବେନି। କିନ୍ତୁ ଆପଣମାନେ ଯିଏ ପାଠ ପଢ଼ିଛନ୍ତି, ଶିକ୍ଷାବିତ୍, ପଣ୍ଡିତ, ଆପଣମାନେ ସେମାନଙ୍କୁ ବୁଝାନ୍ତୁ। କେତେକ ହସନ୍ତି ଯେ ହିନ୍ଦୁମାନେ ଗୋଟେ ଯୋଉଠି ଯୋଉ ଗଛ ପାଇଲେ, ବଡ଼ ଗଛ, ଓସ୍ତ ଗଛ, ସେଠି ଗୋଟେ ସିନ୍ଦୁର ମାରି ପତାକାଟା ମାରି ପୂଜା କଲେ। ବଳିଆ କହୁଛି ସେଇ ପୂଜାଟା ହେବା ଉଚିତ। ଗଛରେ ସିନ୍ଦୁର ମାରନ୍ତୁ, ଚନ୍ଦନ ମାରନ୍ତୁ, ପତାକା ମାରନ୍ତୁ, ତାଦ୍ୱାରା ସେ ଗଛଟିକି ଆଉ କେହି କାଟିବେ ନାହିଁ। ସେ ଗଛ ଆମକୁ ଅମ୍ଳଜାନ ଦେବ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଭଗବାନ ବୁଦ୍ଧ ସିଦ୍ଧି ଲାଭ କରିଥିଲେ। ସେ ଅଶ୍ୱତ୍ଥ ବୃକ୍ଷର ଡାଳ ଶାଖା ଏବେ ବି ଅଛି ବୋଧିଗୟାରେ। ଆଚ୍ଛା, ଅଶ୍ୱତ୍ଥ ବୃକ୍ଷ ଯେତେ ଗଛ ଅଛି, ସବୁଠାରୁ ବେଶୀ ଅମ୍ଳଜାନ ଦିଏ ଓସ୍ତ ଗଛ ଆଉ ବର ଗଛ। ଯେତେ ଗୁଳ୍ମ ଅଛି, ସବୁଠାରୁ ବେଶୀ ଔଷଧୀୟ ଶକ୍ତି ପ୍ରଦାନ କରେ ତୁଳସୀ ଗଛ ଆଉ ବେଲ ଗଛ, ତାପରେ ସାହାଡ଼ା ଗଛ, ନିମ୍ବ ଗଛ, ଯେଉଁମାନଙ୍କୁ ଆମେ ବିଷ୍ଣୁ ବୃକ୍ଷ ରୂପରେ ପୂଜା କରୁ, ସେମାନେ ଆମକୁ ଏକାଧାରରେ ଅମ୍ଳଜାନ ଦିଅନ୍ତି, ବଞ୍ଚିବା ପାଇଁ ଔଷଧ ଦିଅନ୍ତି। ନିମ୍ବ ଗଛର ମହିମା ଫରେନ୍ କଣ୍ଟ୍ରିରେ ନିମ୍ବ ଗଛକୁ ନେଇ ସେମାନେ ଔଷଧ ତିଆରି କରୁଛନ୍ତି, କିନ୍ତୁ ଆମେ ନିମ୍ବ ଗଛକୁ କାଟି ପକାଉଛୁ। ତେଣୁ ନିମ୍ବ, ଅଶ୍ୱତ୍ଥ, ସାହାଡ଼ା ଆଉ ଆମ୍ବ, ଯେଉଁ ପଞ୍ଚପଲ୍ଲବ କୁହାଯାଏ, ବ୍ରାହ୍ମଣମାନେ ପୂଜା କରନ୍ତି, ଆମ୍ବ, ଓସ୍ତ, ବର, ଜାମୁ, କଇଁଥ, ଏ ସବୁ ବୃକ୍ଷ ଗୁଡ଼ିକୁ ଲଗେଇବା ଦରକାର, ବଞ୍ଚେଇବା ଦରକାର ଏବଂ ପୂଜା କରିବା ବି ଦରକାର। ପୂଜା କହିଲେ କିଛି ଫୁଲ ଚନ୍ଦନର ପୂଜା ମୁଁ କହୁନି, ଖାଲି ପାଣି ଟିକେ ଦେଲେ ବି ହେବ। ସେଇ ଭାବନାରେ ବଳିଆ ଇଏ ଜାଗାରେ ମନ୍ଦିର କରିବା ପାଇଁ ଭକ୍ତମାନଙ୍କୁ କହିନାହିଁ। ପାଶରେ ବହିଯାଉଛି ପୂର୍ଣ୍ଣତୟା ବୈତରଣୀ ତୀର୍ଥ ନଦୀ। ଗୋବିନ୍ଦ ଦ୍ୱାଦଶୀ ଦିନ ଏଇ ପଞ୍ଚବଟୀ ଆଶ୍ରମରେ ଗୋଟିଏ ସ୍ନାନ ଯାତ୍ରା ହୁଏ। ତେବେ ଯାହା ହଉ, ପାଞ୍ଚଟି ଗଛକୁ ଲଗା ହେଇଛନ୍ତି, ପାଞ୍ଚଟି ଗଛକୁ ସେଠି ପୂଜା କରାଯାଏ, ଅର୍ଥାତ୍ ପାଣି ଦେଇ ତାକୁ ପୂଜା କରାଯାଏ। ଆଉ ସେଠି ମନ୍ଦିର ନାହିଁ, ଆଉ ଘର ଖଣ୍ଡେ ହେଇଛି, ବାବା ଯିଏ ସେବକ ରହିବେ। ତେଣୁ ସଜ୍ଜନ, ସେଇ ପଞ୍ଚବଟୀ ଆଶ୍ରମର ଅନତି ଦୂରରେ ବହୁ ପୁରାତନ ଜଣେ ଗୋସେଇଁ ପୂଜା ପାଆନ୍ତି, ତାଙ୍କ ନାଁ ହେଉଛି ବକୁଳି ଗୋସେଇଁ। ସେଠି ସମସ୍ତେ ପିଠା ଭୋଗ ମନାସନ୍ତି। ସିଏ ପାଲା ପ୍ରେମୀ, ସେଠାରେ ପ୍ରତ୍ୟେକ ବର୍ଷ ପାଲା ହୁଏ। ଏଇଭଳି କଥା ସହିତ ସବୁଠାରୁ ବଡ଼ କଥା ହେଉଛି, ଏ ଗ୍ରାମକୁ ମୋର ମାନସ ଗୁରୁ, ହୃଦୟର ଦେବତା ନାମାଚାର୍ଯ୍ୟ ବାୟା ବାବା ଏ ଗ୍ରାମକୁ ଆସିଛନ୍ତି, ଗୋଟିଏ ମଠରେ ବସିଛନ୍ତି। ସେ ମଠଟି ମଧ୍ୟ ଏଠି ଅଛି। ତେବେ ଯାହା ହଉ, ଆମେ ସେଇଠି ରହିଛୁ, ଯେଉଁଠି ରହିକିରି ଆମେ ଲାଇଫ୍ କରୁଛୁ, ଇଏ ଯାହାଙ୍କର ଘର ନାରଣ ବାବୁଙ୍କ ଘର। ଇଏ ଘରେ ଦୁଇଟି ବିଗ୍ରହ ପୂଜା ପାଆନ୍ତି, ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ, ମୋର ଦୀକ୍ଷା ଗୁରୁ, ସିଏ ମଧ୍ୟ ହୃଦୟର ଦେବତା, ଏବଂ ବାୟା ବାବାଙ୍କୁ ପୂଜା କରାଯାଏ। ନିଗମାନନ୍ଦଙ୍କୁ ଭଲ ପାଆନ୍ତି ତାଙ୍କ ସ୍ତ୍ରୀ ପିଲାଦିନୁ। ପରବର୍ତ୍ତୀ ସମୟରେ ଉଭୟ ବଳିଆର ଠାରୁ ଦୀକ୍ଷା ନେଇଥିଲେ ବି ଏ ଦୁଇଟି ଗୁରୁଙ୍କୁ ସେ ଏକ ଅଭିନ୍ନ ରୂପରେ ପୂଜା କରନ୍ତି। ଏଭଳି ଭାବୁକ, ତାଙ୍କର ପୁଅ ଝିଅ କିଛି ନାହିଁ। ସେ ଏମିତି ଭାବୁକ ବ୍ୟକ୍ତି, ଯେଉଁ ଘରେ ମୁଁ କହୁଛି ଇଏ କୋଠାଟିକୁ, ଇଏ ଗୋଟିଏ ଦୋତାଲା କୋଠା, ତାକୁ ଆଶ୍ରମକୁ ରେଜିଷ୍ଟ୍ରି କରିଦେଇଛନ୍ତି। ଆଶ୍ରମର କ'ଣ ଦରକାର ହେବ ତା ବି କିଛି ନୁହେଁ, କିନ୍ତୁ ସେ ଦେଇ ଦେଇଛନ୍ତି। ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି, କିନ୍ତୁ ସେ ଦେଇ ଦେଇଛନ୍ତି। ତେଣୁ ସଜ୍ଜନ, ସେଇ ପବିତ୍ର ଗୃହ, ପବିତ୍ର ଜିଲ୍ଲା, ପବିତ୍ର ମାଟିରୁ ଆଜି ଆପଣମାନଙ୍କୁ ଶୁଭେଚ୍ଛା ଦେଉଛି। ପ୍ରଥମେ କହୁଛି ଠାକୁର ଅଭିରାମଙ୍କର କଥା। ବିପ୍ଳବୀ ସନ୍ଥମାନଙ୍କ ଭିତରେ ଠାକୁର ଅଭିରାମ ଅନ୍ୟତମ। ଆମର କୁହାଯାଏ ସ୍ୱାମୀ ବିବେକାନନ୍ଦ, ପ୍ରଣବାନନ୍ଦ, ଯୋଗାନନ୍ଦ, ଏଇ କେତେ ଜଣଙ୍କୁ ବିପ୍ଳବୀ ସନ୍ଥ ରୂପରେ ମାନେ କୁହାଯାଏ। ପରବର୍ତ୍ତୀ ସମୟରେ ଲକ୍ଷ୍ମଣାନନ୍ଦ, ସେ ମଧ୍ୟ ଜଣେ ହିନ୍ଦୁ ବିପ୍ଳବୀ ସନ୍ଥ ଥିଲେ। କିନ୍ତୁ ଠାକୁର ଅଭିରାମ ସିଏ ଦେଶପ୍ରେମୀ ଥିଲେ, ତା ସହିତ ସମାଜର କୁସଂସ୍କାର ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଛନ୍ତି। ତାଙ୍କ କେତୋଟି କଥା ମୁଁ ସବୁଦିନେ ପ୍ରାୟ କହୁଛି। ଛୁଆଁ ଅଛୁଆଁ ବିଷୟରେ ସେ ସବୁବେଳେ ପ୍ରତିବାଦ କରିଛନ୍ତି।
ଆଜି ବି କହୁଛନ୍ତି ଛୁଆଁ ଦୋଷ ଗୋଟି ନଥିଲା, ଅଛି, ରହିବ ନାହିଁ। ପୁରା ମନା କରିଦେଲେ। ଛୁଆଁ ଦୋଷ, ଛୁଇଁଲେ ଦୋଷ ହବ, ଇଏ ଦୋଷ ପୂର୍ବରୁ ନଥିଲା କିମ୍ବା ଆଗକୁ ରହିବ ନାହିଁ। ସୂର୍ଯ୍ୟ ଉଦୟକୁ ନିଶାନ୍ତ ଆସି ଗଲାଣି ହୋଇନି। ନିଶାନ୍ତ ମାନେ ରାତି ପାହି ଆସୁଛି। ଏଇ ଯେଉଁ ଅଛୁଆଁ ରୋଗ, ମଣିଷ ମଣିଷକୁ ଛୁଇଁଦେଲେ ଦୋଷ, ଏଇ ଯେଉଁ ଅଛୁଆଁ ରୋଗଟା ଇଏ ହେଉଛି ଗୋଟେ ଅନ୍ଧକାର ରାତ୍ରି। ତେଣୁ ସିଏ କହିଲେ ନିଶାନ୍ତ ରାତି ପାହି ଯାଉଛି, ଆସ୍ତେ ଆସ୍ତେ ଧୀରେ ଧୀରେ ଛୁଆଁ ଅଛୁଆଁ ଚାଲିଯିବ। ଠାକୁର ଅଭିରାମ କେତେ ବର୍ଷ ହେଲା ଦେହତ୍ୟାଗ କଲେଣି, କେତେ ବର୍ଷ ପୂର୍ବେ ସେ ଲେଖିଥିଲେ। ତାଙ୍କର ଶତବାର୍ଷିକ ଆମେ ବି ପାଳନ କରିଛୁ। ସେ 100 କେତେ ବର୍ଷର ସନ୍ଥ, ତା ଭିତରେ ସେ ସେଦିନଠାରୁ ସେ ଲେଖିଛନ୍ତି ଛୁଆଁ ଅଛୁଆଁର ମନୋଭାବ। ମହାତ୍ମା ଗାନ୍ଧୀଙ୍କର ଚିନ୍ତାଧାରାକୁ ସେ ଜଣେ କଂଗ୍ରେସ ପ୍ରେମୀ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ସେ ସେଦିନଠାରୁ ଅଛୁଆଁ ବିରୁଦ୍ଧରେ ସେ ସଂଗ୍ରାମ କରିଚାଲିଛନ୍ତି। ତେଣୁ ଠାକୁର ଅଭିରାମଙ୍କର ଏଇ କଥାକୁ ଜାଣି ବଳିଆ ତାଙ୍କୁ ଜଣେ ଆଉ ଗୋଟିଏ ମହାନ ବିପ୍ଳବୀ ଭାବରେ ବଳିଆ ତାଙ୍କୁ ପ୍ରଣାମ ଜଣାଉଛି ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ସେ ହେଉଛନ୍ତି ବଳିଆର ତତ୍ତ୍ୱଗୁରୁ। ଆଚ୍ଛା, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି ଗୋଟିଏ ବାବା ବାୟାଙ୍କର କଥା। ବାବା ବାୟାଙ୍କୁ ଜଣେ ପଚାରିଲେ ଯେ ଶାସ୍ତ୍ର ପଢ଼ିଲେ କିଛି ଫଳ ପାଇବା ଏହା ସମ୍ଭବ କି? ବାୟା କହିଲେ ଫଳ ଯଦି ନ ପାଇବ ତାହେଲେ କେହି ଶାସ୍ତ୍ର ପଢ଼ିବେନି କି ପଢ଼ିବାକୁ ଇଚ୍ଛା କରିବେନି। ତେଣୁ ଶାସ୍ତ୍ର ପଢ଼ିବା ଦରକାର। ଜଣେ ପ୍ରଶ୍ନ କଲେ, ପ୍ରତିଶ୍ରୁତି ଦ୍ୱାରା କାମନା ଓ ବାସନା ଅଧିକ ଦୃଢ଼ୀଭୂତ ହୋଇଯାଉ ଯିବ ନାହିଁ ତ? ଯଦି ଏମିତି ଆମେ କାମନା ରଖି ଗୋଟେ ଗୀତା ପଢ଼ିବୁ, କାମନା ରଖି ଭାଗବତ ପଢ଼ିବୁ, କାମନା ହେଇଗଲା। ସେଠି ବାବା ଉତ୍ତର ଦେଉଛନ୍ତି ନା, ସେଭଳି ହେବନି। ଜୀବ ଅନାଦି କାଳରୁ ସେଠି ମଜି ରହିଛି, ସେଥିରେ ମଜି ରହିଛି। ଭଗବାନ କ'ଣ ତାକୁ ସେପରି ତଳକୁ ଯିବାକୁ ଚାହାନ୍ତି? ସେ ତଳକୁ ତଳକୁ ଯିବ? ଭଗବାନ ପ୍ରକାରାନ୍ତରେ ତାର ପରମାର୍ଥ ଦିଗରେ ଉତ୍ତରୋତ୍ତର ଉନ୍ନତି କରାଇଥାନ୍ତି। ଏହା ଇଏ ତାତ୍ପର୍ଯ୍ୟ ଉପଲବ୍ଧି କରିବାର ଅଛି। ଶାସ୍ତ୍ର ପୁରାଣ କେବେ ହେଲେ ସଂସାର ବନ୍ଧନକୁ ଜଟିଳ କରିବାକୁ ଚାହାନ୍ତି ନାହିଁ। କେତୋଟି ଭାଗବତ ପଦ। ପରୋକ୍ଷେ ଔଷଧ କଟୁ ତିକ୍ତ ଆଣି କହନ୍ତି ନାନା ଚାଟୁ ବାଣୀ, କହନ୍ତି
ନାନା ଚାଟୁ ବାଣୀ, କହନ୍ତି ନାନା ଚାଟୁ ବାଣୀ।
ପିଲାଟିକି ରୋଗ ହେଇଛି, ତା ପାଇଁ ଔଷଧ ଆଣିଛନ୍ତି। ସେ ଔଷଧ ତ କେବେ ମିଠା ଲାଗିବନି, ନିଶ୍ଚୟ ପିତା ଲାଗିବ।
ତେଣୁ ତାକୁ ଅତି ବୁଝେଇ ସୁଝେଇ ସେ ଔଷଧଟାକୁ ଖୁଆନ୍ତି। ତାପରେ କହିଲେ, ମଧୁର ବସ୍ତୁ ଥୋଇ ତଳେ, ଲୋଭେ ଭୁଞ୍ଚାନ୍ତି ତାକୁ ବଳେ। ଲୋଭେ
ଭୁଞ୍ଜାନ୍ତି ତାକୁ ବଳେ, ଲୋଭେ ଭୁଞ୍ଜାନ୍ତି ତାକୁ ବଳେ।
କିଛି ମିଠାଳିଆ ଜିନିଷ ଆଣି, ରସଗୋଲା, ଚକୋଲେଟ୍ ତାକୁ ଆଣି ଖୁଅନ୍ତି, କହିଲେ ଆକୁ ଖାଇଦେ। ତାର କାରଣ ହେଉଛି କ'ଣ? ପିଲାଟି ଲୋଭ କରିବ, ତାକୁ ଖାଇଲେ ଔଷଧଟା ଖାଇବ। ଆଉ ତେଣେ ହରଇ ତାର ରୋଗ, ଆନନ୍ଦେ କରେ ସୁଖ ଭୋଗ।
ଆନନ୍ଦେ କରେ ସୁଖ ଭୋଗ, ଆନନ୍ଦେ କରେ ସୁଖ ଭୋଗ।
ଔଷଧଟା ଖାଇଲେ ଆଉ ରୋଗ ବଢ଼ିବ କି? ରୋଗଟା କମିବ ନା ଆଉ। ବେଦ ବଚନ ଏହି ମତେ, କରାନ୍ତି କର୍ମ ମୋକ୍ଷ ଅର୍ଥେ। ବେଦ
କରନ୍ତି କର୍ମ।
ଯୋଉ ଶାସ୍ତ୍ର ପୁରାଣ ଆମେ ପଢ଼ୁଛୁ, ସେ ଶାସ୍ତ୍ରରେ ଯେଉଁ ଉଦାହରଣ ଉପାଖ୍ୟାନ ସବୁ ରହିଛି, ସେ କ'ଣ କି? ସିଏ ଏଇ ରସଗୋଲା ଖାଇଲା ଭଳିଆ କଥା। ତେଣୁ ତାକୁ ପାଠ କଲେ ମଣିଷ ଭିତରେ ଥିବା ଅନେକ ବାଜ୍ୟ ନିଷ୍ପତ୍ତି ନିଶ୍ଚିତ ଦୂରୀଭୂତ ହେବ। କହନ୍ତି ନାନା ମତେ ବାଣୀ, କର୍ମର ଫଳ ପରିମାଣି।
କର୍ମର ଫଳ ପରିମାଣି, କର୍ମର ଫଳ ପରିମାଣି।
ସେ ଫଳ ଲୋଭେ କରେ କର୍ମ, କର୍ମେ ଖଣ୍ଡଇ ତାର ଭ୍ରମ। କର୍ମେ
ତାର ଭ୍ରମ, କର୍ମେ ଖଣ୍ଡଇ ତାର ଭ୍ରମ।
ଶାସ୍ତ୍ରରେ କ'ଣ ଲେଖା ଅଛି? ଯାହା ଲେଖା ଅଛି, ଧୀରେ ଧୀରେ ଏଇ ବଦ୍ଧ ଜୀବ ଜ୍ଞାନ ମଣିଷ ତାକୁ ସବୁ ପଢ଼ିଲେ, ପାଠ କଲେ, ତା ଭିତରେ ଯେଉଁ ନିର୍ଯାସ ରହିଛି ତାକୁ ନେଇକରି ସେ ଗୋଟିଏ ଗୋଟିଏ କର୍ମ କରିବ। ସେ କର୍ମଟି କରୁ କରୁ ଯେତେବେଳେ ସେ ଫଳ ପାଇବ, ଶାସ୍ତ୍ର ବିହିତ କର୍ମ ବେଶୀ ବେଶୀ କରିବା ପାଇଁ ତା ମନରେ ପ୍ରଗାଢ଼ ବିଶ୍ୱାସ ଆଉ ଆଗ୍ରହ ଜନ୍ମିବ। ସେଇଥିପାଇଁ ଶାସ୍ତ୍ର ପଢ଼ାଯାଏ। ସେଇଥିପାଇଁ କୁହାଗଲା, ଗୀତା ମେ ପରମା ବିଦ୍ୟା ବ୍ରହ୍ମରୂପା।
ଅର୍ଥମାତ୍ରା ନିତ୍ୟା ସା ନିର୍ବାଚ୍ୟ ପରାତ୍ମିକା।
ଆପଣ ଦେଖିବେ, ଯେଉଁଠି ଗୋଟିଏ ଗୀତା ଲେଖା ହେଇଛି, ଗୀତାର ମାହାତ୍ମ୍ୟ ଆଉ ଗୋଟେ ଜାଗା ଲେଖା ହେଇଛି। ସେ ମାହାତ୍ମ୍ୟକୁ ପଢ଼ିବାକୁ ହବ, କାରଣ ମାହାତ୍ମ୍ୟ ପଢ଼ିଲେ ଗୀତା ପଢ଼ିବା ପାଇଁ ଅଧିକ ଇଚ୍ଛା ହେବ। ଏଇ ହେଉଛି କଥା। ତେବେ ସଜ୍ଜନ, ଆମେ ପୁଣି ଆସନ୍ତାକାଲି ପୁଣି ଆପଣମାନଙ୍କୁ ଏଇ ଜାଗାରୁ, ଏଇ କେନ୍ଦୁଝର ବାତ ଆଶ୍ରମରୁ ବା ପଞ୍ଚବଟୀ ଆଶ୍ରମରୁ ଆମେ ଆପଣଙ୍କୁ ପୁଣି କାଲି ସକାଳେ ବାର୍ତ୍ତା ଦେଇ ଆମେ ପାରାଦୀପ ଅଭିମୁଖେ ଯାତ୍ରା କରିବୁ। ତେବେ ସଜ୍ଜନ, ଏଠି ଅନେକ ସାଧୁମାନେ ଅଛନ୍ତି ଏବଂ ପଞ୍ଚବଟୀ ଆଶ୍ରମରେ ଜଣେ ବାବାଜୀ ଆଶ୍ରମର ରହିଛନ୍ତି, ତାଙ୍କୁ ମନୁ ବାବା ବୋଲି କୁହନ୍ତି। ସେ ପଞ୍ଚବଟୀ ଆଶ୍ରମରେ ରହିଛନ୍ତି ଏବଂ ଏହାର ନିକଟରେ ମଧ୍ୟ ବିଭିନ୍ନ ବାବାଜୀମାନେ ରହିଛନ୍ତି। ସମସ୍ତଙ୍କୁ ପ୍ରଣାମ ଜଣେଇ ଏବଂ ସମସ୍ତଙ୍କର ଶୁଭକାମନା କରି ରହୁଛି।
କିନ୍ତୁ ଗୋଟିଏ କଥା ଆପଣମାନଙ୍କୁ ମନେ ପକାଇ ଦେଉଛି, ଆପଣମାନଙ୍କୁ ଥରେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, ଅନେକ ଥର କହିଛି, ପ୍ରତ୍ୟେକ ପରିବାରରେ ଗୋଟିଏ ପାରିବାରିକ ସତସଙ୍ଗ କର। ନିର୍ଦ୍ଦିଷ୍ଟ ଦିନରେ ନିର୍ଦ୍ଦିଷ୍ଟ ସମୟରେ ସମସ୍ତେ ବାପ ପୁଅ ଭାଇ ଭଉଣୀ ସ୍ୱାମୀ ସ୍ତ୍ରୀ ବସ। କରୁଛନ୍ତି କି ଆଉ କରିବା ଉଚିତ କି ନାହିଁ ଆପଣ ଚିନ୍ତା କରିବେ। ଗୁଡ଼ାଏ ପ୍ରାର୍ଥନା କରିବେ, ଗୁଡ଼ାଏ ନାମ କରିବେ, ସେ କଥା ମୁଁ କହିନି। ଯେଉଁଦିନ ବସିବେ 5 ମିନିଟ୍ ପ୍ରାର୍ଥନା କରନ୍ତୁ, 5 ମିନିଟ୍ ଗୀତା କି ଭାଗବତ କି ମାନେ ବାଣୀ ପାଠ କରନ୍ତୁ, ଅଧଘଣ୍ଟା ଆପଣଙ୍କ ଘର ବିଷୟରେ ଆଲୋଚନା କରନ୍ତୁ। କାହିଁକି ଶାଶୁ ବୋହୂରେ ପଡ଼ୁନି, କାହିଁକି ଭାଇ ଭାଇରେ ପଡ଼ୁନି, କାହିଁକି ବାପ ପୁଅରେ ପଡ଼ୁନି, କି ଆମର ସପ୍ତାହ ଭିତରେ କ'ଣ ଘଟଣା ଘଟିଥିଲା, ଇଏ ଗୋଟିଏ କଥାଟାକୁ ଆପଣମାନେ ବୋଧେ ଭୁଲି ଯାଇଛନ୍ତି। ଏବଂ ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିଥିଲି, ଜୀବନ ହେଉଛି ମନ୍ଦିର, ଜୀବନ ମନ୍ଦିରର ସିଂହାସନ ହେଉଛି ହୃଦୟ, ଯେଉଁଠି ଠାକୁର ଅଛନ୍ତି ଆତ୍ମା। ପରିବେଶ ହେଉଛି କୈଳାସ, ପରିବାର ହେଉଛି ବୈକୁଣ୍ଠ। ଆମେ ଏମିତି ଭଜନ କୀର୍ତ୍ତନ କରି ବୈକୁଣ୍ଠକୁ ଯିବୁ, ସେ ଆଶାକୁ ତ୍ୟାଗ କର। ଆଉ ଗୋଟିଏ କଥା କହିଥିଲି, ଆଶ୍ରମରେ ଗୋଶାଳା ଅଛି, ଆଶ୍ରମରେ ବୃଦ୍ଧାଶ୍ରମ ଅଛି, ଆଶ୍ରମରେ ବିଦ୍ୟାର୍ଥୀମାନେ ପଢ଼ୁଛନ୍ତି, ଆଶ୍ରମରେ ଔଷଧ ମାଗଣା ଲୋକଙ୍କୁ ଦିଆଯାଉଛି, ଆଶ୍ରମରେ ଅନେକ କଥା ଚାଲିଛି, ସାରା ବିଶ୍ୱର କାମ ଚାଲିଛି। ଜାତିସଂଘକୁ ଚିଠି ଦିଆହେଉଛି, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଚିଠି ଦିଆହେଉଛି, ତାର ଉତ୍ତର ମଧ୍ୟ ଆମ ପାଖକୁ ଆସୁଛି। ଆମ ପାଇଁ କିଛି ଆମେ ଲେଖିନୁ, ଆମକୁ ଚାକିରି କରେଇ ଦିଅ କି ଟ୍ରାନ୍ସଫର କରେଇ ଦିଅ କି ପ୍ରମୋସନ କରେଇ ଦିଅ, ଏସବୁ ନାହିଁ। ଆଶ୍ରମର ବହୁତ କାର୍ଯ୍ୟ ଚାଲିଛି। ରବିବାରକୁ ରବିବାର ସ୍ୱାସ୍ଥ୍ୟ ସେବା ଚାଲିଛି। ଗୋଶାଳାରେ ଅନେକ ଗାଈ, ମେଣ୍ଢା, ଛେଳି, ଘୋଡ଼ା, କୁକୁଡ଼ା ଏସବୁ ଅଛନ୍ତି। ଆପଣ ଭାବୁଥିବେ କୁକୁଡ଼ା ବୋଧେ ରଖିଛନ୍ତି ଡିମ୍ବ ଖାଇବା ପାଇଁ। ନାଇଁ, ଆମର ଡିମ୍ବ ଫିମ୍ବ ଦରକାର ନେଇ, ଗଞ୍ଜା ମାନେ ରହିଛନ୍ତି ଆଉ ଛେଳି ମେଣ୍ଢା ରହିଛନ୍ତି, ଆନନ୍ଦରେ ବୁଲୁଛନ୍ତି, କେହି ତାଙ୍କୁ ମାରିବେନି। ଆଉ କୁକୁର ବିଲୁଆ ଯଦି ଖାଇଦେବେ ଆମେ ଆଉ କ'ଣ କରିବୁ? ତେଣୁ ଜୀବ ସେବା କରେ ଯେଉଁ ଜନ, ସେଇ ଜନ ସେବିତେ ଈଶ୍ୱର। ବିବେକାନନ୍ଦଙ୍କର ଏଇ କଥାକୁ ଚିନ୍ତନ କରିଛି। ପ୍ରତ୍ୟେକ ବର୍ଷ ପୂର୍ଣ୍ଣମୀ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ସମସ୍ତେ ଗୋମାତା ପୂଜା କରନ୍ତି। ଆମେ କିନ୍ତୁ ଗୋମାତା, ମଇଁଷି, କୁକୁଡ଼ା, କୁକୁର, ବିଲେଇ ଆଉ ଛେଳି, ମେଣ୍ଢା, ଘୋଡ଼ା, ହଁ, ୟାକୁ ସବୁ ଆମେ ପୂଜା କରୁ। କାରଣ ଆମେ ଜାଣିଛୁ ଯତ୍ର ଜୀବ ତତ୍ର ଶିବ। ତେଣୁ ସଜ୍ଜନ, ଖାଲି ସେ ଜନ୍ମ ହେଇନଥିଲେ ତ ଆମେ ଖାଲି ତାଙ୍କୁ ମୋଡ଼ିକିରି ହାଣିକିରି ଖାଇବା ପାଇଁ। ତେଣୁ ସଜ୍ଜନ, ଏମିତି ବହୁତ କଥା ଅଛି। ଆଜିର କଥା ଶୁଣିଲେ ମୁଣ୍ଡରେ ହାତ ଦେବେ। ମୁଁ ତ ଶୋଇପାରେନି। ମାଟିଏ ଛୁଆଟିକୁ ତଣ୍ଟି ଚିପି ମାରିକିରି କୂଅରେ ପକେଇଦେଲା। ସେ କେଉଁ ଭଳିଆ ମା? ଆମେ ଏ ପାଖରେ କହୁଛୁ ମା ହିଁ ସର୍ବସ୍ୱ, କିନ୍ତୁ ଯେଉଁ ମାଟି ପକେଇଦେଲା, ଆମେ କହୁଛୁ ପୁତନା ରାକ୍ଷସୀର କଥା, ତାଡ଼କୀ ରାକ୍ଷସୀର କଥା। ଇଏ ଗୋଟାଏ ଗୋଟାଏ କେଉଁଠି ପୁତନା, ଗୋଟାଏ ପୁତନା, ଗୋଟାଏ ତାଡ଼କୀ କଥା, ସେମିତି ଗଲା। ଆମ ପ୍ରବକ୍ତା ପ୍ରବଚକମାନେ କହି ଚାଲିଛନ୍ତି, ଇଏ ଷ୍ଟେଜରେ ଯାହା କହିବେ ସେ ଷ୍ଟେଜରେ ଯାହା। କିନ୍ତୁ ଆଜିର ଏହି ଶିକ୍ଷାବିତ୍ ସମାଜରେ ପୁତନା ଅଛନ୍ତି, ତାଡ଼କୀ ଅଛନ୍ତି, ସୁପନେଖା ଅଛନ୍ତି, ମନ୍ଥରା ଅଛନ୍ତି, ଆପଣ ଖୋଜିଲେ ଲୋଡ଼ିଲେ ଏ ଟିଭିରେ ତ ଦେଖିଲେ ଆପଣ ସବୁ ପାଇଯିବେ ଖବର। ଆଉ ହଉ, ଶେଷରେ ମହାମାରୀ ଶାନ୍ତ ହଉ, ମହାମାରୀ ଶାନ୍ତ ହଉ, ମହାମାରୀ ଶାନ୍ତ ହଉ। ଇଏ ମହାମାରୀ ଶାନ୍ତ ପାଇଁ ବଳିଆ ଗୋଟେ ଭଏସ୍ ରେକର୍ଡ଼ିଂ କରି ପଠେଇଛି, ଆପଣମାନେ ସମସ୍ତେ ଜାଣିବେ। ଏତିକି କହି ମୋର କଥାକୁ ବିଶ୍ରାମ ଦେଉଛି।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି।
କଥାଟା ଭୁଲିଗଲି, ବୈକୁଣ୍ଠଙ୍କର ରଚନାବଳୀ କହିନି। ସହସ୍ର ଦଳେ ଯା ଠଣା, ଶିବ ବ୍ରହ୍ମାଙ୍କୁ ଅଜଣା, ନୋହି ଭବ ବଣେ ବଣା, ନିଶ୍ଚଳେ ମନକୁ ମନା, ରେ ଭାବନା ହୋ ଉଡ଼ାନ୍ତି ବାନା ହୋ। କାଲି ଏଇ ବୈକୁଣ୍ଠଙ୍କର ହୋ ଶବ୍ଦ ଉପରେ ମୁଁ କହିଥିଲି। ତେଣୁ ମୋଟାମୋଟି କଥା, ସହସ୍ର ଦଳ କହିଲେ ଏଇ ଯେଉଁ ତାଲୁକା, ଏଇ ସହସ୍ର ଦଳରେ ପ୍ରଭୁ ଅଛନ୍ତି, ତାଙ୍କୁ ଚିନ୍ତନ କଲେ ପାଇବେ। ମଧୁ କହିଲେ କେଡ଼େ ମିଠା ଲାଗେ ମଧୁ ପୁବେଇଲ, କୃଷ୍ଣ ବେଣୁସନ ମଧୁଠାରୁ ଜାଣ। ମାନେ ଏଇ ଯେଉଁ ମଧୁ ଆମେ ଖାଉଛୁ ମହୁ, ଇଏ ମହୁଠାରୁ ସେ ମହୁ ଆହୁରି ଭଲ। ଅଳିକ ଲାଗଇ ମଧୁ ପୁବେଇଲ। ତେଣୁ ସଜ୍ଜନ, ସେଇ ହରିନାମ ପ୍ରେମ ଲଡ଼ୁ ବଡ଼ାଇ ମଧୁର। ହଉ, କଥାଟି ରହିଲା, ପୁଣି ପଢ଼ିବା।
ଜୟ ଜୟ ରାଧା ରମଣ।